ଦେଖିପାରୁଥିବେ, ମୁଁ ଗାଧୁଆ ପାଧୁଆ ଏବେ ସାରିକି ପୁରା ରେଡ଼ି ହେଇଗଲିଣି, କାହିଁକିନା କାଲି ତ ରାତିରେ ଚିତା ଦେଉ ଦେଉ ଲେଟ୍ ହେଇଯାଇଥିଲା। ତ ଶୀଘ୍ର ଉଠିବି ବୋଲି ଭାବିଥିଲି, କିନ୍ତୁ ପୁଅ ଉଠିଲା ବୋଲି ଟିକେ ଲେଟ୍ ହେଲା। ବୋଉ ଉଠିକି ତାଙ୍କର ସେ ନିତ୍ୟକର୍ମ ସାରିକି ମାଆଙ୍କର ପୂଜା ଆରମ୍ଭ କଲେଣି। ତ ଚାଲନ୍ତୁ ଯିବା ଆଉ ଚତୁର୍ଥ ପାଳି ଗୁରୁବାର ମାଆଙ୍କ ପୂଜା କେମିତି ବୋଉ କରୁଛନ୍ତି ଆଉ କ'ଣ କ'ଣ ହେଉଛି ଆଜି ଦେଖିବା। ତ ଚାଲନ୍ତୁ, ଶୋଇପଡ଼ିଛି ଟିକେ, ଏଇ ସମୟରେ କିଛି କରିଦେବି। ନାନୀ ବସେଇ ସାରିଲେଣି ବୋଧେ। ଯେତେବେଳେ ଉଠିକି ଖଡ଼ ଖଡ଼ ଚାଲିଛି।
ବସେଇ ସାରିବଣି, ତାକୁ ଝିନଝିଡ଼ିଆ କରିବୁ, ଇଏ କର, ପାଣି ଆଣ, ଯୋଗାଡ଼ିକିରି ବସେଇ ଦବ।
ହୁଁ।
ଗୋବର ଫୁଲ ଦେଇ ଦେଇକି ପଳେଇଛି। ଧୂପ ଦାନି, ଧୂପଦାନୀଟେ ଖୋଜିକି ରଖିଥିଲି।
ଧୂପଦାନୀ ଥିବ ତ?
ଥିବ ଯେ, ଖୋଜିକି ସେଇଠି ରଖିଥିଲି, ସେଇଠି ରହି।
ଧୂପଦାନୀ ଏଇଠି ଅଛି ଷ୍ଟାଣ୍ଡରେ।
ଏକ ଦିଟା କଲେ ଆଣିକି ସାଇଡ଼ରେ ରଖିଦେବି।
ଛାଁ ଉଡ଼ିଗଲା, ଠେଙ୍ଗା ହେଇଥିଲା ନା। ଭିତର ପଟକୁ ରଖୁନ, ଧାନ ପାଖରେ।
ଦେଖାଯିବନି। ଏବେ ସବୁ ବାହାରକୁ ରଖୁଛନ୍ତି।
ଏ ଦୀପଟା ଜବରି ବାହାରିଯିବ।
ସେ
ମକବତାଲି ନାହିଁ ପୁଣି। କେତେ ଫୁଲ ମକବାଲି ଫୁଟେ। ଛାତ ଉପରେ ବି ଆମର ଫୁଟେ ଯେ ଗଛ ସେଇଟା।
ଛାଡ଼, ଏବେ ଢେର ଫୁଲ ହେଇଗଲାଣି।
ଚାଲିଗଲା।
ଯା ଯା ପିଲା। ଏଠି ଠିକ ଅଛି।
ଚିତା ଦେଇଥିଲି, ପୁରା ଜଣା ପଡ଼ୁନଥିଲା ତ ବାରିପଟଟା କିନ୍ତୁ ଦେଖାଯାଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଏଇଟା ହେଉଛି ସକାଳ ଦୃଶ୍ୟ। ଏମିତି ସବୁ ପଡ଼ିଛି ଘର ଯାକ। ତ ଚାଲନ୍ତୁ ଟିକେ ଦେଖେଇଦେବା।
ସବୁ ଚିତା ଫିତା ଦିଆହେଇଯାଇଛି। ତ ଟିକେ ଅଳତା ଲଗେଇ ପଡ଼ିବା। ଯଦି ଅଳତା ନ ଲଗେଇବି ନା, ଆଉ ମନେ ପଡ଼ିବନି। ଲଗେଇ ପଡ଼ିବା, ତାପରେ ଯାଇକି ରୋଷେଇବାସରେ ଲାଗିବା। ମୋର ସରିଲା ଅଳତା ଲଗା। ତ ଦେଖିପାରୁଥିବେ କେତେ କୁହୁଡ଼ି ପୁରା ହେଇକି ଅଛି ଆଜି। ତ ଅଳତା ଲଗେଇଦେଲି। ଚାଲନ୍ତୁ ଯିବା ଏବେ କିଚେନ୍କୁ। ଆଉ ଆମର ବାଳ ଭୋଗ ତ ସରିଥିଲା, ରୋଷେଇ ସରିଲା ପରେ ହେବ ଶଙ୍କୁଡ଼ି ଭୋଗ। ଚାଲନ୍ତୁ ଯିବା କିଚେନ୍।
ଇଞ୍ଜେକ୍ସନ କେତେଟା ଲାଗିଲା, କ'ଣ କହୁନଥିଲା?
ଆମର ହେବ ମଣ୍ଡା, ମାନେ ଧଳା ମଣ୍ଡା, ଯେଉଁ ଚାଉଳକୁ ଜନ୍ତିକି କରନ୍ତି ନା ସେମିତି। ତ ସେଥିପାଇଁ ପାଣି ଆଉ କ୍ଷୀରି ପତ୍ର, ଲୁଣ ଦେଇକି ବସା ହେଇଯାଇଛି। ଫୁଟିଲା ପରେ ହିଁ କରାହେବ।
ଏଇ ତିତିଲି ଝିଅ।
କିଏ ଡାକୁଛ? ହଁ, ତାହେଲେ ଥୋ ଥୋ, ପକେଇ ଦେଇକି ଲୁଣ ପଡ଼ିଛି ଟି।
ଗୋଟେ ଗିନାରେ ଅଲଗା ଆଣିକି ଇଏ।
ଖାଇ ହବନି।
ଏଇଠିକି ରଖିଛି ଦିଅଁ ପୂଜା, ଏଇଟା ପଛକୁ ହବ। ଏଠିକି ରଖିଦେଇଛି।
କେଡ଼େ ସଇଲା, ଆଉ ଗୋଟେ ପାଳି ସଇଲା ସଇଲା।
ଆଜି ମୁଁ ସବୁ ବଡ଼ଟାରେ ବାହାର କରିବି ତ ଦେଖିବି।
ସବୁ ଜିନିଷ ଆସିଛି, ମଣ୍ଡା ପିଠା, ଶାଗ, କ୍ଷୀରି, ଖେଚେଡ଼ିଟା ତଳକୁ ଅଛି ତ।
ନାଇଁ, ତାକୁ କହିଲେ ଉଠେଇ ଦେଇ ପୋଛି ଦେଲେ ଆଉ ସିଏ ହେଲେ ଆସିବ। ଶଶୀ ନାନୀ ଚିତା ଦେଇନାହାନ୍ତି, ଆଉ ସବୁ ହେଇଛି।
ବୁଢ଼ୀ ଲୋକ, ସିଏ କ'ଣ କରିବ, କେତେ କ'ଣ କରିବ? ଉଠି ପାରୁନି, ବସି ପାରୁଛି ସେ ଚାଳକୁ ଧରିକି।
ସେ ତାଙ୍କର ପାରାଲିସିସ୍ ହେଇଥିଲା, ଉଠିକି କେମିତି କରୁଛନ୍ତି। ଏଡ଼େ ବଡ଼ ଲୋକଟେ ପଡ଼ିଲେ ତାର ବ୍ରେନ୍ ହାମରେଜ୍ ହେଇଯିବ। ସବୁ ଜାଗାକୁ ନେଇଯାଉଛି।
ତିନି ଥର କଲୁ, ତିନି ଥର ପକେଇଦେ।
ଚିତା ଦେଇଛି ଯେ, ଦେଇଛନ୍ତି ଯେ ପଦ୍ମ ଫୁଲଟେ ଛୋଟିଆଟେ ବୋହି ଯାଇଛି। କିଏ ଦେଇଥିବ? ସିଏ ଦେଇଛନ୍ତି।
ଆର ଥରର ଚିତା ଏଇଥର।
ଆର ଥରର ଚିତା।
ହେଲା, ଦେଖି ଧନଟା କେତେ ଉଶ୍ୱାସିଆ କରିଦଉଛି ଲୋ।
କଥା ହଉଛନ୍ତି।
ଗରମ।
11:20 ହେଇଛି। ମାଉସୀ।
ଉତ୍ସର୍ଗୀକୃତ ହେଇଯିବ ନାଇଁ?
ଏଇଟା ପ୍ରେରଣା ଭଉଣୀ।
ଏବେ ଆମେ ଯିବା କମେଣ୍ଟ ଆଡକୁ ପକ୍କା।
ନାଇଁ ମ, ଏଇଟା ଅଲଗା ଯେ, ପ୍ରେରଣା ଭଳିଆ ଦେଖାଯାଉଛି।
ପରଫର୍ମାନ୍ସ ସ୍ୱୟଂପ୍ରଭା, ତମେ ଯୋଉ ଗୀତଟା ଚୁଜ୍ କରିଛ ନା, it's ଅ ଭେରି ବନ୍ଦ କରି ଶୁଣିବ ନା, ଦେନ୍ କାନ୍ଦ ଅଟୋମେଟିକ ଲାଗିବ।
ସବୁ ଭୋଗ ପୂଜା ସରିଲା ପରେ ହେଙ୍କୁଡ଼ି ଭୋଗ ବୋଉ ଆଉ ମାଉସୀ ବସିକି ଖାଉଛନ୍ତି, କାହିଁକିନା ପୁଅ କାନ୍ଦିଲା ବୋଲି ମୁଁ ଆଉ ସାଙ୍ଗ ହେଇକି ବସିଲିନି। ସେ ବୋଉ ଉଠିଲା ପରେ ଖାଇକିରି ସେ ଧରିବେ ପୁଅକୁ, ତାପରେ ମୋର ଖାଇବା ହେବ। ତ ଫ୍ରେଣ୍ଡସ୍, ଆଜିର କେମିତି ଲାଗିଲା କମେଣ୍ଟ ଯଦି ଭଲ ଲାଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଏବେ ଯିବା ଗାଧେଇବା। ଆଉ ଖାଇବୁ କି?